Guys, good morning. ଆଉ ମୁଁ ଅଛି ବର୍ତ୍ତମାନ ପାଇଁ ଜାଗା ତ ଦେଖି ଜାଣିପାରୁଥିବେ, ବର୍ତ୍ତମାନ ଧାମରା ପାଖରେ କସିଆ। ଆଉ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି, ଯେଉଁଠି ଏଠି ମାଛର ଗୋଦାମ, ମାନେ ମାଛ ସବୁ କୁଢ଼ ଅନୁସାରେ ନିଲାମ ଅନୁସାରେ ବିକା ହୁଏ। ଆଉ ମାର୍କେଟ ଗଲେ ସେ ସବୁ ଓଜନ ରେଟ୍ ବିକ୍ରି ହୁଏ, ଏଠି ଗୋଦାମ ଅନୁସାରେ, ମାନେ କୁଢ଼ ଅନୁସାରେ ବିକ୍ରି ହେଉଛି। ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ବର୍ତ୍ତମାନ ଭାଇ, ଦେଖିବା କେମିତି କ'ଣ ବିକ୍ରି ହେଉଛି। ଚାଲ। ବର୍ତ୍ତମାନ ଭାଇ, ମୋ ସହିତ ଏତିକି ଜଣ ଆସିଛନ୍ତି ମାଛ ନେବା ପାଇଁ। ମାଛ ନେବା ପାଇଁ ଆସିଛନ୍ତି ନା ଦେଖିବା?
ତ ଭୋଗ।
ବୁଲିବା ପାଇଁ ମାଛ।
ମାଛ ଫାଛ କେମିତି ଧରା ହଉଛି, କେମିତି?
ମାଛ ଦେଖିବା ପାଇଁ ଆସିଛୁ। ଭଗବାନ। ବର୍ତ୍ତମାନ ଚନ୍ଦନ ଭାଇ ଆସିଲେ ଆମର ମାଛ ନେବା ଭାଇ। ମୁଁ ତ ମାଛ ଚିହ୍ନିନି, ଏସବୁ ମାଛର ନାଁ ସବୁ ଗୋଟେ ଗୋଟେ କହିଲ।
ମୁଁ ବି ତ ଚିହ୍ନିନି, ଯୋଉଟା ବଡ଼ ଲାଗୁଛି ସେଇଟା ଦେଖିକି।
ଏଠି ସବୁ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି, ମାନେ
ମାଛ ନାଁ ତ ଆମେ ଜାଣିନୁ, ମୁଁ କହିବି କଣ?
ଏଠି ମାଛର ସବୁ ମାନେ କୁଢ଼ ଅନୁସାରେ ବିକ୍ରି ହଉଛି, ନିଲାମ?
ନିଲାମ ଡକା ହଉଛି, 500, 500, 500, 500, 550, 550, 555, ଏମିତି ନିଲାମ ଚାଲିଛି।
କିନ୍ତୁ ଆମ ସେ ଇଏ ସବୁ ଜିନିଷ ଏଠୁ ଯିବ, ଯାଇକି ସେଠି ଗଲେ ସବୁ କିଲୋ ଅନୁସାରେ ବିକ୍ରି ହବ।
ଅନୁସାରେ ବିକ୍ରି ହବ। ଇଏ ଗୋଟା ଟ୍ରେ ହିସାବରେ 500, 500, 600 ଲେଖା ବିକ୍ରି ହେଉଛି। ତାପରେ ସେଇ 600 ହେଲେ ସେ ଯେତେ କିଲୋ ଓଜନ କରି ତାଙ୍କର କିଲୋ ହିସାବରେ ସେ ମାଛ ବେପାର ଏମାନଙ୍କ ଯାଇ ଯାତ୍ରାରେ ନାଚିପାରିବି?
ଯାତ୍ରା ଛାଡ଼ି ମାଛ ବେପାର କରିବା କି?
ମୋ କଥା ବୁଝିପାରୁଛୁ? ସିଏ ଯୋଉ କାମ କରିପାରିଲାନି, ସେ କାମ ସେ କରିବ। ତେଣୁକରି ଇଏ ବେପାର ବେପାର, ସେ ଡ୍ୟାନ୍ସ ଡ୍ୟାନ୍ସ, ସେ କାମ ଅଲଗା, ଏ କାମ ଅଲଗା।
ସବୁ ମାଛ ମାର୍କେଟଟା ଏଇଟା ଆମର। ଇଏ ମାଛ ଦେଖନ୍ତୁ, ଇଏ କ'ଣ?
ଇଲିଶ।
ଇଲିଶି।
ଭାଇ, କି ମାଛ?
ପାଣି ଆଜ୍ଞା, ଆଉ ଇଲିଶି କହୁଛ ନା?
ମୁଁ କହିଛି।
ଆଉ ମାଛ ଚିହ୍ନି କି ନା? ଭାଇ, କ'ଣ ନବ ଭାଇ? ମାଛ ନବ? ମାଛ।
ଦେଖିବାକୁ ଆସିଛୁ, ଦେଖିକି ଯିବୁ କ'ଣ କେମିତି ରେଟ୍ ଅଛି ମାଛ, କୋଉ ମାଛ।
ମାଛ ଦୋକାନ ଦଉନ, ବଢିଆ ହବ ଏଠି ମାନେ।
ମୁଁ ଭାବୁଛି ଆମର ଯୋଉ କାମରେ ବର୍ତ୍ତମାନ ପାଇଁ ମୁଁ ଅଛି, ସେ କାମ ଛାଡ଼ିକି ମୁଁ ଏଇ ସଂସ୍ଥାରେ ଲାଗିବି।
ମାନେ ଏଠି କୁଢ଼ ଅନୁସାରେ ନିଲାମ ନେଇଯିବ, ସେଠି ବିକିବ କିଲୋ।
ସେଇଆ କରିବା ପାଇଁ ଭାବୁଛି ଆଉ।
ଏଇଟା ବର୍ତ୍ତମାନ କୁଢ଼ ଅନୁସାରେ ନିଲାମ ଡକା ହବ।
600 କିଣିଲେ ତେଣିକି ଯେତେ କିଲୋ ହବ, କିଲୋ ହିସାବରେ ବିକିବ।
ତ ବିକିବ ଆଉ ସେ ନେଇଯାଇ।
ଟ୍ରେଟା ନେଇଯା, ବୁଲିକି ଆଜି ଦିନମାନ ବିକିଦେବା ରିହର୍ସାଲ ସରିଲା ପରେ।
ହେଇ ବଢିଆ।
ଗୋଟେ ଗୁରୁବାର ଜାଣିପାରୁଛୁ?
ହଁ, ନେଇ ଆଇଁଷ ପକେଇଦବା। କାଲିକି ଶୁକ୍ରବାର ଅଛି କାଲି। ଗୁପି ଭାଇ, କ'ଣ ନେବେ? ମାଛ ନେବେ? ହଁ, କୋଉ ଟ୍ରେଟା ନେବେ କହୁନ?
ଯାତ୍ରା ବାଟରେ ଅଛି ନା, ଇଆଡ଼ୁ ବିକ୍ରି କରିକି ଯିମି ଆର କ୍ୟାମ୍ପକୁ।
ଯାତ୍ରା ଅଛି, ମୁଁ ବିକିକି
ମେସ୍ ବାଲାକୁ ବିକିବି, ଆଉ କାହାକୁ ବିକିବି?
ହଁ, ଆଉ ତ ବଢିଆ। ଆମେ ସନା ଆମ ନେଇ ମେସ୍ ନନା ନେଇଯିବେ ମାଛ ଏଇଠୁ ବୋଧେ ଆର କ୍ୟାମ୍ପ ପାଇଁ।
ମେସ୍ ବାଲାକୁ ବିକିବି।
ଭାଇ, ସାର୍ ପଳେଇ ଆସିବେ।
ଚାଲ ଗାଇସ୍, ଦେଖୁଥିଲେ ବର୍ତ୍ତମାନ ମାଛ ମାର୍କେଟ।
ଓଡ଼ିଆ କହନ୍ତି ମାଛ।
ଟିକେ ଦେଖ, ମୁଁ ଆଡ଼େ ଟିକେ ବଡ଼ କର, ଦେଖ। ଆମ ପୁରୁଣା ସାଙ୍ଗ ଛୁଆ ବୋଧେ ଭଲ ପାଇବା ଦେଖ। ଛୁଆ ଆଜି କହିଲେ, ସାର୍, ସବୁଦିନ ଆମେ ମଲା ମାଛ ଖାଉଛୁ, ଟିକେ ଜିଅନ୍ତା ମାଛ ଖାଇବୁ। ଆଜି ଦେଖ କେତେ ସୁନ୍ଦର ଦେଖ। ମାଛ ଏଇଠି ପଶିଗଲା, ଟିକେ ଟେଟୁ ମାରିବ ଏଇଠି। ହେଲା, ମାଛଟା ଛାଟିଦେଲା। ଆମେ କ'ଣ କରିବା? ଦେଖ, ଆମ ସାର୍ଙ୍କ ଭଲ ପାଇବା କେମିତି ଦେଖ, ଜିଅନ୍ତା ଭଲ ପାଇବା।
ଏ ନା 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 ନା।
ସେ ଜମା ମରିବନି।
ତ ରଖିଦିଅ, ରଖିଦିଅ। ହଁ ଗାଇସ୍, ଚାଲ, ଇଏ ପେଟ ଭିତରୁ ପଶିବନି, ସବୁ ଠିକ୍ ହେଇଯିବ। ଗାଇସ୍, ଏଠି ଭଜା ଚାଲିଛି ମାଛ।
ତୁ କାଇଁ ଆମ ଘରୁ କାହିଁ ତୁ ଆମ ଘରୁ କାହିଁ? ଆମେ ତ ଆମ ଘରୁ କାହିଁ ନା। ଆଜି ଆଜି ଆମର ହଳଦୀ।
ହଳଦୀ, ହଳଦୀ ହଳଦୀ ଦେଲ, ଏ ହଳଦୀ ଦେଲ ସେପଟେ ଆଣିଲନି ରାମ ଭାଇ। ଭାଇ, ରାମ ଭାଇ, ହଳଦୀ
ଗାଇସ୍, ବର୍ତ୍ତମାନ ପାଇଁ ଆଜି ଦିନଟି ଖାଲି ମାଛରେ ମାଛ ଚାଲିଗଲା। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମାଛ ମାର୍କେଟ ନେଇକି ରୁମ୍ ପର୍ଯ୍ୟନ୍ତ ମାଛ କେମିତି କ'ଣ ଲାଗିଛି ଆପଣଙ୍କ ଭିଡ଼ିଓ, ନିହାତି କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।